ଜୟ ଜଗନ୍ନାଥ ପିଲାମାନେ, welcome କରୁଛି ତୁମମାନଙ୍କୁ ଶ୍ରୀ ଡାଇରିଜ୍ ଲାଇଫ୍ ଆଣ୍ଡ ଲର୍ଣ୍ଣିଂ ଚ୍ୟାନେଲକୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ପାଠଟିର ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ, ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। ତ ପିଲାମାନେ, ତୁମେମାନେ ପ୍ରଶ୍ନ ଗୁଡ଼ିକ ଦେଖିନିଅ, ତାପରେ ଆମେ ପ୍ରଶ୍ନ ସହିତ ଉତ୍ତର ଏକା ସାଙ୍ଗରେ କରିବା। ଏଇଠି ଟୋଟାଲ୍ 7ଟା ପ୍ରଶ୍ନ ଅଛି, ତାପରେ ଆମେ ଏକା ସାଙ୍ଗରେ ପ୍ରଶ୍ନ ସହ ଉତ୍ତର କରିବା। ତ ଦେଖିଲ, ଏବେ ଚାଲ ଆମେ ଉତ୍ତର କରିବା। ତ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ଦିଲ୍ଲୀ ସୁଲତାନ ଏବଂ ମୋଗଲମାନଙ୍କର ରାଜନୈତିକ ରଣନୀତି ତୁଳନା କର। ସେମାନଙ୍କ ମଧ୍ୟରେ କ'ଣ ସମାନତା ଏବଂ ପାର୍ଥକ୍ୟ ଥିଲା? ଭାରତର ମଧ୍ୟଯୁଗୀୟ ଇତିହାସରେ ଦିଲ୍ଲୀ ସୁଲତାନ ଏବଂ ମୋଗଲ ସାମ୍ରାଜ୍ୟ ଦୁଇଟି ଅତି ପ୍ରତିଭାଶାଳୀ, ପ୍ରଭାବଶାଳୀ ଶକ୍ତି ଭାବେ ଉଭା ହୋଇଥିଲେ। ସେମାନଙ୍କର ଶାସନ ଶୈଳୀ ଓ ରଣନୀତିରେ ନିମ୍ନଲିଖିତ ସମାନତା ଓ ପାର୍ଥକ୍ୟ ଦେଖିବାକୁ ମିଳେ। ତ ଫାଷ୍ଟ ଆମେ ଦେଖିନେବା କ'ଣ କ'ଣ ସମାନତା ଦେଖିବାକୁ ମିଳେ। କେନ୍ଦ୍ରୀଭୂତ ଶାସନ। ଉଭୟ ସୁଲତାନ ଓ ମୋଗଲମାନେ ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ଉପରେ ବିଶ୍ୱାସ କରିଥିଲେ। ସମ୍ରାଟ କିମ୍ବା ସୁଲତାନ ହିଁ ଶେଷ ନିଷ୍ପତ୍ତି ନେଉଥିଲେ। ସାମରିକ ଶକ୍ତି। ଉଭୟ ସାମ୍ରାଜ୍ୟ ନିଜର ସୀମା ବିସ୍ତାର ଓ ସୁରକ୍ଷା ପାଇଁ ବିଶାଳ ଅଶ୍ୱାରୋହୀ ବାହିନୀ ଓ ପଦାତିକ ସେନା ଉପରେ ନିର୍ଭର କରୁଥିଲେ। ତାଙ୍କର ଭିତ୍ତିଭୂମି। ବାଣିଜ୍ୟର ବିକାଶ ପାଇଁ ଉଭୟ ଶାସକ ବର୍ଗ ରାସ୍ତାଘାଟ ଓ ସେତୁ ନିର୍ମାଣକୁ ପ୍ରାଧାନ୍ୟ ଦେଉଥିଲେ। ତ ପିଲାମାନେ, ପାର୍ଥକ୍ୟ କ'ଣ କ'ଣ ଥିଲା ଦେଖିବା। ପ୍ରଶାସନିକ ଢାଞ୍ଚା। ସୁଲତାନମାନଙ୍କ ସମୟରେ ଇକ୍ତା ବ୍ୟବସ୍ଥା ପ୍ରଚଳିତ ଥିଲା, ଯେଉଁଠି ସେନାପତିମାନଙ୍କୁ ଜମି ଦିଆଯାଉଥିଲା। ତ ଆମେମାନେ ତ ଏଇଟା ବିଷୟ ଗୁଡ଼ିକ ପଢ଼ିଲା ବେଳେ ବହୁତ ଭଲ ଭାବରେ ବୁଝିଥିଲେ। ଯେଉଁମାନେ ବିଷୟଟିକୁ ବୁଝିନ, ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବ। କିନ୍ତୁ ମୋଗଲମାନେ ମାନସବଦାରୀ ବ୍ୟବସ୍ଥା ଆରମ୍ଭ କରିଥିଲେ, ଯାହା ଅଧିକ ସୁସଂଗଠିତ ଥିଲା। ସାଂସ୍କୃତିକ ସମନ୍ୱୟ। ସାଂସ୍କୃତିକ ସମନ୍ୱୟରେ କ'ଣ ପାର୍ଥକ୍ୟ ଥିଲା ଦେଖିବା। ମୋଗଲମାନେ, ବିଶେଷ କରି ଆକବର, ଭାରତୀୟ ସଂସ୍କୃତି ସହ ନିଜକୁ ଅଧିକ ଖାପ ଖୁଆଇ ପାରିଥିଲେ। ସେମାନେ ରାଜପୁତ ଓ ସ୍ଥାନୀୟ ରାଜାମାନଙ୍କ ସହ ବୈବାହିକ ଓ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିଥିଲେ, ଯାହା ସୁଲତାନମାନଙ୍କ କ୍ଷେତ୍ରରେ କମ୍ ଦେଖାଯାଉଥିଲା। ଧାର୍ମିକ ନୀତି। ସୁଲତାନମାନେ ମୁଖ୍ୟତଃ ଇସଲାମିକ ଆଇନ ଅନୁଯାୟୀ ଶାସନ କରୁଥିବା ବେଳେ ମୋଗଲମାନେ ସୁଲହ ଇ କୁଲ, ଅର୍ଥାତ୍ ହେଉଛି ସର୍ବସାଧାରଣ ଶାନ୍ତି ନୀତି ମାଧ୍ୟମରେ ସମସ୍ତ ଧର୍ମକୁ ସମ୍ମାନ ଦେଇଥିଲେ। ଏଇଟା ପିଲାମାନେ ସୁଲହ ଇ କୁଲ ନୀତି କରିଦେବ, ଏଇଟା ହଁ ଲେଖିବ ଏଠି। ତ ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁଥିବାରୁ, କାହିଁକିନା ତୁମମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ରୁ ମୋତେ ବହୁତ ଇନ୍ସପିରେସନ୍ ମିଳିଥାଏ। ତାପରେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ବିଜୟନଗର ସାମ୍ରାଜ୍ୟ, ଅହୋମ ରାଜ୍ୟ ଓ କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟ ଅନ୍ୟମାନଙ୍କ ତୁଳନାରେ କାହିଁକି ଦୀର୍ଘ ସମୟ ଧରି ବିଜୟକୁ ରକ୍ଷା କରି ପାରିଥିଲେ? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଏବଂ ସାମାଜିକ କାରଣ ଯୋଗଦାନ ଦେଇଥିଲା? ତା ଉତ୍ତର କ'ଣ ନା ପିଲାମାନେ, ବିଜୟନଗର, ଅହୋମ ଓ କଳିଙ୍ଗ ସାମ୍ରାଜ୍ୟ ଭାରତୀୟ ଇତିହାସରେ ସେମାନଙ୍କର ଦୀର୍ଘସ୍ଥାୟୀ ବିଜୟ ପାଇଁ ପ୍ରସିଦ୍ଧ। ସେମାନଙ୍କର ସଫଳତାର ମୁଖ୍ୟ କାରଣ ଗୁଡ଼ିକ ଆମେ ଏଇଠି ବର୍ଣ୍ଣନା କରିବାକୁ ଦିଆଯାଇଛି। କ'ଣ କ'ଣ ନା ଭୌଗୋଳିକ, ସାମରିକ, ସାମାଜିକ କାରଣ। ତ ଫାଷ୍ଟ ଦେଖିବା ଆମର ତାର ଭୌଗୋଳିକ ସୁରକ୍ଷା। ବିଜୟନଗର ସାମ୍ରାଜ୍ୟ ତୁଙ୍ଗଭଦ୍ରା ନଦୀ ଓ ପ୍ରାକୃତିକ ପାହାଡ଼ିଆ ଦୁର୍ଗ ଦ୍ୱାରା ଘେରି ରହିଥିଲା, ଯାହା ଶତ୍ରୁଙ୍କୁ ଭିତରକୁ ପଶିବା ପାଇଁ ବାଧା ଦେଉଥିଲା। ଅହୋମ ରାଜ୍ୟ ମଧ୍ୟ ସେଭଳି ଭାବରେ ବ୍ରହ୍ମପୁତ୍ରର ଜଙ୍ଗଲ ଓ ନଦୀ କୂଳରେ ଥିବାରୁ ବୈଦେଶିକ ଶତ୍ରୁମାନେ ସେଠାକାର ପରିବେଶ ସହ ଖାପ ଖୁଆଇ ପାରୁନଥିଲେ। କଳିଙ୍ଗର ପାହାଡ଼ ଓ ଜଙ୍ଗଲ ମଧ୍ୟ ଏକ ପ୍ରାକୃତିକ ପ୍ରାଚୀର ଭାବେ କାମ କରୁଥିଲା। ସାମରିକ ରଣନୀତି। ଏହି ସାମ୍ରାଜ୍ୟ ଗୁଡ଼ିକର ସେନା ଅତ୍ୟନ୍ତ ଦକ୍ଷ ଥିଲା। ଅହୋମମାନେ କ'ଣ କରୁଥିଲେ ନା ଗରିଲା ଯୁଦ୍ଧ ଓ ନୌଯୁଦ୍ଧରେ ନିପୁଣ ଥିଲେ। ସରାଇଘାଟ ଯୁଦ୍ଧ ବିଷୟରେ ତ ଆମେ ପଢ଼ିଥିଲେ। କଳିଙ୍ଗର ଶାସକମାନେ ସେମାନଙ୍କର ବିଶାଳ ଗଜବାହିନୀ, ହାତୀ ସେନା ପାଇଁ ପ୍ରସିଦ୍ଧ ଥିଲେ, ଯାହା ଯୁଦ୍ଧ କ୍ଷେତ୍ରରେ ଭୟଙ୍କର ରୂପ ଧାରଣ କରୁଥିଲା। ଆର୍ଥିକ ଓ ସାମାଜିକ ଏକତା। ଏହି ରାଜ୍ୟଗୁଡ଼ିକରେ କୃଷି ଓ ବାଣିଜ୍ୟର ବହୁତ ଉନ୍ନତି ହୋଇଥିଲା। ବିଜୟନଗରରେ ଜଳସେଚନ ବ୍ୟବସ୍ଥାର ପ୍ରସାର କୃଷି ଉତ୍ପାଦନକୁ ବୃଦ୍ଧି କରିଥିଲା। ମନ୍ଦିରଗୁଡ଼ିକ ଅର୍ଥନୀତିର କେନ୍ଦ୍ର ଥିଲେ ଏବଂ ବ୍ୟବସାୟୀଙ୍କୁ ଋଣ ଦେଉଥିଲେ। ସାମାଜିକ ସ୍ତରରେ ଲୋକମାନେ ନିଜର ଶାସକ ଓ ପରମ୍ପରା ପ୍ରତି ଅତ୍ୟନ୍ତ ଅନୁଗତ ଥିଲେ। ପିଲାମାନେ, ବୁଝିପାରିଲ? ଏବେ ଯିବା ଆମର 3 ନମ୍ବର ପ୍ରଶ୍ନ ଆଡ଼କୁ। କଳ୍ପନା କର ଯେ ତୁମେ ଆକବର କିମ୍ବା କୃଷ୍ଣଦେବ ରାୟଙ୍କ ଦରବାରରେ ଜଣେ ବିଦ୍ୱାନ।
ତୁମେ ଦେଖୁଥିବା ରାଜନୀତି, ବାଣିଜ୍ୟ, ସଂସ୍କୃତି ଏବଂ ସମାଜ ବିଷୟରେ ବର୍ଣ୍ଣନା କରି ଜଣେ ବନ୍ଧୁଙ୍କୁ ଏକ ଚିଠି ଲେଖ। ତ ଆମେ ଆକବରଙ୍କ ପାଖକୁ ବି ଲେଖିବା, କୃଷ୍ଣଦେବ ରାୟଙ୍କ ଦରବାରରେ ଜଣେ ବିଦ୍ୱାନ ହେଇକି ଲେଖିବା। ତ ତୁମମାନଙ୍କୁ ଯେଉଁଟା ପସନ୍ଦ ତୁମେମାନେ ସେଇଟା ଲେଖିବ ଆଉ ନିଜେ ବି ଗୋଟେ ଲେଖିବାକୁ ଟ୍ରାଏ କରିବ। ସ୍ଥାନ ଫତେପୁର ସିକ୍ରି, ଆଗ୍ରା। ତାରିଖ ହେଉଛି 15 ମଇ 1580। ପ୍ରିୟ ବନ୍ଧୁ, ମୋର ସ୍ନେହ ଗ୍ରହଣ କରିବ। ଆଶା କରେ ତୁମେ କୁଶଳରେ ଥିବ। ତୁମେ ମୋତେ ସମ୍ରାଟ ଆକବରଙ୍କ ଦରବାରର ଜୀବନଶୈଳୀ ବିଷୟରେ ଜାଣିବା ପାଇଁ ଚିଠି ଲେଖିଥିଲ। ଆଜି ମୁଁ ତୁମକୁ ଏହି ମହାନ ମୋଗଲ ସାମ୍ରାଜ୍ୟର ରାଜନୀତି, ସଂସ୍କୃତି ଓ ସମାଜର ଏକ ସୁନ୍ଦର ଚିତ୍ର ଏହି ପତ୍ର ମାଧ୍ୟମରେ ପ୍ରଦାନ କରୁଛି। ରାଜନୀତି ଓ ପ୍ରଶାସନ। ସମ୍ରାଟ ଆକବରଙ୍କ ଶାସନ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ। ଏଠାରେ ସବୁଠାରୁ ଆକର୍ଷଣୀୟ ବ୍ୟବସ୍ଥା ହେଉଛି ମାନସବଦରୀ ପ୍ରଥା। ସମ୍ରାଟ ନିଜର ସେନାପତି ଓ ପ୍ରଶାସକମାନଙ୍କୁ ସେମାନଙ୍କର ଯୋଗ୍ୟତା ଅନୁସାରେ ପଦବୀ ଦେଇଛନ୍ତି। ଏଠାରେ କେବଳ ମୁସଲମାନ ନୁହନ୍ତି, ବରଂ ରାଜା ମାନସିଂହ ଓ ରାଜା ଟୋଡରମଲଙ୍କ ପରି ହିନ୍ଦୁମାନେ ମଧ୍ୟ ଉଚ୍ଚ ପଦବୀରେ ଅଛନ୍ତି। ସମ୍ରାଟ ନିଜେ ଦିୱାନୀ ଆମରେ ବସି ସାଧାରଣ ଜନତାଙ୍କ ଅଭିଯୋଗ ଶୁଣନ୍ତି। ତାଙ୍କର ରଣନୀତି ହେଉଛି ସମସ୍ତଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିବା, ଯାହାକୁ କି ସୁଲହ ଇ କୁଲ ବୋଲି କୁହାଯାଉଛି। ଲେଖିଦେବ ଏଠି, ସୁଲହ ଇ କୁଲ ବୋଲି କୁହାଯାଉଛି। ବାଣିଜ୍ୟ ଓ ଅର୍ଥନୀତି। ଆମ ସାମ୍ରାଜ୍ୟ ବର୍ତ୍ତମାନ ବାଣିଜ୍ୟ କ୍ଷେତ୍ରରେ ବିଶ୍ୱବିଖ୍ୟାତ। ଆଗ୍ରା ଓ ସୁରଟ ବନ୍ଦରରୁ ମସଲା, ସୂତା କପଡ଼ା ଏବଂ ନୀଳ ବିଦେଶକୁ ରପ୍ତାନି ହେଉଛି। ରାଜା ଟୋଡରମଲ୍ଲଙ୍କ ନୂତନ ଭୂ ରାଜସ୍ୱ ବ୍ୟବସ୍ଥା ଯୋଗୁଁ ଚାଷୀମାନେ ଉତ୍ପାଦନର ଏକ ନିର୍ଦ୍ଧାରିତ ଅଂଶ ରାଜକୋଷରେ ଜମା କରୁଛନ୍ତି, ଯାହାଫଳରେ ରାଜ୍ୟ ଆର୍ଥିକ ଭାବେ ଖୁବ୍ ସମୃଦ୍ଧ। ବ୍ୟବସାୟୀମାନେ ଟଙ୍କା ବଦଳରେ ହୁଣ୍ଡି ବ୍ୟବହାର କରୁଛନ୍ତି, ଯାହା ଯାତ୍ରା ସମୟରେ ଧନ ରଖିବା ପାଇଁ ବହୁତ ନିରାପଦ ଅଟେ। ହୁଣ୍ଡି କ'ଣ ବି ଚାପ୍ଟର ଏକ୍ସପ୍ଲାନେସନ୍ ଟାଇମ୍ରେ ମୁଁ ବୁଝେଇଛି, ତ ସେ ଭିଡ଼ିଓଟା ପ୍ରଥମେ ଦେଖିନେବ, ଯାହାଦ୍ୱାରା ତୁମେମାନେ ସହଜରେ ବୁଝିପାରିବ। ସଂସ୍କୃତି ଓ କଳା। ତୁମେ ଜାଣି ଖୁସି ହେବ ଯେ ସମ୍ରାଟଙ୍କ ଦରବାରରେ ନବରତ୍ନ ବୋଲି 9 ଜଣ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ମୁଁ ସେମାନଙ୍କ ସହ ସମୟ ଅତିବାହିତ କରିବାର ସୁଯୋଗ ପାଇଛି। ମିଆଁ ତାନସେନଙ୍କ ଶାସ୍ତ୍ରୀୟ ସଙ୍ଗୀତ ଦରବାରକୁ ମନମୁଗ୍ଧ କରେ। ସେହିପରି ଅବୁଲ ଫଜଲ ମହାନ ଗ୍ରନ୍ଥ ଆକବରନାମା ଲେଖୁଛନ୍ତି। ଏଠାରେ ଭାରତୀୟ ପାରସ୍ୟ ଶୈଳୀରେ ମିଶ୍ରଣରେ ନୂତନ ସ୍ଥାପତ୍ୟକଳା ବିକଶିତ ହେଉଛି। ସମ୍ରାଟ ନିଜେ ଫତେପୁର ସିକ୍ରିରେ ଇବାଦତ ଖାନା ନିର୍ମାଣ କରିଛନ୍ତି, ଯେଉଁଠାରେ ସବୁ ଧର୍ମର ବିଦ୍ୱାନମାନେ ଏକାଠି ବସି ଧର୍ମ ଚର୍ଚ୍ଚା କରନ୍ତି। ସମାଜ ଓ ଜୀବନଶୈଳୀ। ସମାଜରେ ଲୋକମାନେ ଖୁବ୍ ସନ୍ତୋଷରେ ଅଛନ୍ତି। ସମ୍ରାଟ ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଉଠାଇ ଦେଇଥିବାରୁ ଲୋକଙ୍କ ମଧ୍ୟରେ ଏକତା ବଢ଼ିଛି। ସହରଗୁଡ଼ିକରେ ବଡ଼ ବଡ଼ ବଜାର ଓ ସରାଇ, ଯାତ୍ରୀ ନିବାସ ଅଛି। ଲୋକେ ପରସ୍ପରର ପର୍ବପର୍ବାଣୀ ଯଥା ଦୀପାବଳି ଓ ଇଦ୍ ମିଳିମିଶି ପାଳନ କରୁଛନ୍ତି। ସମ୍ରାଟଙ୍କ ଉଦାରବାଦୀ ଚିନ୍ତାଧାରା ଯୋଗୁଁ ଏକ ନୂତନ ଭାରତୀୟ ସମାଜ ଗଠିତ ହେଉଛି। ଏଠାକାର ଶାସନ ଓ ସଂସ୍କୃତି ଦେଖିଲେ ମନରେ ଗର୍ବ ହୁଏ। ସୁଯୋଗ ମିଳିଲେ ତୁମେ ନିଶ୍ଚୟ ଆଗ୍ରା ଆସିବ। ମୁଁ ତୁମକୁ ଦରବାରର ଗୌରବ ବୁଲାଇ ଦେଖିବି। ପରିବାରର ସମସ୍ତଙ୍କୁ ମୋର ପ୍ରଣାମ ଜଣାଇବ। ତୁମର ପ୍ରିୟ ବନ୍ଧୁ, ଏଇଠି ତୁମ ନାମ ଲେଖିବ। ଠିକ୍ ଅଛି। ଅରେ କାହାକୁ ଲେଖିବା ନା, ତମେ ହେଉଛ କୃଷ୍ଣଦେବ ରାୟଙ୍କ ଦରବାରରେ ଜଣେ ବିଦ୍ୱାନ, ତ ସେଇ ହିସାବରେ ଗୋଟେ ଚିଠିଟେ ଲେଖିବ। ସ୍ଥାନ ବିଜୟନଗର ହମ୍ପି। ତାରିଖ 20 ଏପ୍ରିଲ 1520। ପ୍ରିୟ ବନ୍ଧୁ, ମୋର ଶୁଭେଚ୍ଛା ଗ୍ରହଣ କରିବ। ଅନେକ ଦିନ ହେବ ତୁମ ସହ ଭେଟ ହୋଇନାହିଁ। ମୁଁ ବର୍ତ୍ତମାନ ଦକ୍ଷିଣ ଭାରତର ସବୁଠାରୁ ଶକ୍ତିଶାଳୀ ସାମ୍ରାଜ୍ୟ ବିଜୟନଗରର ଦରବାରରେ ଅଛି। ଏଠାକାର ବୈଭବ ଏବଂ ସମ୍ରାଟ କୃଷ୍ଣଦେବ ରାୟଙ୍କ ବ୍ୟକ୍ତିତ୍ୱ ବିଷୟରେ ତୁମକୁ ଜଣାଇବା ପାଇଁ ମୁଁ ଏହି ପତ୍ର ଲେଖୁଛି। ସମ୍ରାଟ କୃଷ୍ଣଦେବ ରାୟ ଜଣେ ଅସାଧାରଣ ଯୋଦ୍ଧା ଏବଂ କୁଶଳୀ ପ୍ରଶାସକ। ତାଙ୍କର ଶାସନ ନୀତି ଅତ୍ୟନ୍ତ ସୁଦୃଢ଼। ସେ ନିଜେ ସେନାବାହିନୀରେ ନେତୃତ୍ୱ ନିଅନ୍ତି ଏବଂ ବିଦ୍ରୋହୀମାନଙ୍କୁ ଦମନ କରିବାରେ ଅତ୍ୟନ୍ତ କଠୋର। ଦରବାରରେ ମନ୍ତ୍ରୀ ପରିଷଦଙ୍କ ପରାମର୍ଶକୁ ସେ ଗୁରୁତ୍ୱ ଦିଅନ୍ତି। ସବୁଠାରୁ ବଡ଼ କଥା ହେଉଛି ସମ୍ରାଟଙ୍କ ନ୍ୟାୟଙ୍କର ବ୍ୟବସ୍ଥା, ଯେଉଁଥିରେ ସାମରିକ ଅଧିକାରୀମାନଙ୍କୁ ଜମି ଦିଆଯାଇଥାଏ ଏବଂ ସେମାନେ ସାମ୍ରାଜ୍ୟର ସୁରକ୍ଷା ପାଇଁ ଦାୟୀ ରହନ୍ତି। ଏଠାରେ ନ୍ୟାୟ ବ୍ୟବସ୍ଥା ଅତ୍ୟନ୍ତ ନିରପେକ୍ଷ ଏବଂ ପ୍ରଜାମାନେ ରାଜାଙ୍କୁ ସାକ୍ଷାତ ଈଶ୍ୱରଙ୍କ ଅଂଶ ବୋଲି ମାନନ୍ତି। ବାଣିଜ୍ୟ ଓ ସମୃଦ୍ଧି। ବିଜୟନଗର ଏକ ବାଣିଜ୍ୟିକ କେନ୍ଦ୍ର ପାଲଟିଛି। ମୁଁ ନିଜେ ଦେଖୁଛି ଯେ ଆରବ, ପାରସ୍ୟ ଓ ପର୍ତ୍ତୁଗାଲରୁ ବହୁ ସଂଖ୍ୟାରେ ବ୍ୟବସାୟୀ ଏଠାକୁ ଆସୁଛନ୍ତି। ବିଶେଷ କରି ଘୋଡ଼ା ବାଣିଜ୍ୟ ଏଠାରେ ମୁଖ୍ୟ। ମସଲା, ହୀରା ଏବଂ ସୂତା କପଡ଼ା ବଜାରରେ ପ୍ରଚୁର ପରିମାଣରେ ବିକ୍ରି ହେଉଛି। ସମ୍ରାଟ କୃଷିର ଉନ୍ନତି ପାଇଁ ତୁଙ୍ଗଭଦ୍ରା ନଦୀରୁ ଅନେକ କେନାଲ ଓ ବିଶାଳ ହ୍ରଦ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଚାଷ କାର୍ଯ୍ୟ ବହୁତ ଭଲ ହେଉଛି। ସହରର ବଜାର ଗୁଡ଼ିକ ଏତେ ବଡ଼ ଯେ ସେଠାରେ ରତ୍ନ, ସୁନା ଓ ହୀରା ଖୋଲାଖୋଲି ଭାବେ ବିକ୍ରି ହେଉଥିବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲେ। ସଂସ୍କୃତି ଓ ସାହିତ୍ୟ। ବିଜୟନଗର ସଂସ୍କୃତିର ପ୍ରାଣକେନ୍ଦ୍ର ଅଟେ। ସମ୍ରାଟ କୃଷ୍ଣଦେବ ରାୟ ନିଜେ ଜଣେ ମହାନ ପଣ୍ଡିତ ଏବଂ ସେ ତେଲୁଗୁ ଭାଷାରେ ଆମୁକ୍ତ ମାଲ୍ୟଦା ନାମକ ଏକ ମହାନ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କ ଦରବାରରେ ଅଷ୍ଟ ଦିଗ୍ଗଜ ବୋଲି 8 ଜଣ ବିଖ୍ୟାତ କବି ଅଛନ୍ତି। ତେନାଲି ରାମାଙ୍କ ବୁଦ୍ଧିମତ୍ତା ଓ ହାସ୍ୟରସ ଦରବାରର ଗୌରବ ବଢ଼ାଉଛି। ମନ୍ଦିର ଗୁଡ଼ିକର କାରୁକାର୍ଯ୍ୟ, ବିଶେଷ କରି ହାମ୍ପିର ବିଠ୍ଠଲ ସ୍ୱାମୀ ମନ୍ଦିର ଓ ହାଜାରା ରାମ ମନ୍ଦିରର ଶିଳ୍ପକଳା ଦେଖିଲେ ଆଖି ଲାଖିଯାଏ। ଏଥିସହିତ ବିରୂପାକ୍ଷ ମନ୍ଦିର ମଧ୍ୟ ଗୋଟେ। ସମାଜ ଓ ଜୀବନଶୈଳୀ। ସମାଜରେ ଲୋକମାନେ ଅତ୍ୟନ୍ତ ସନ୍ତୋଷରେ ବାସ କରୁଛନ୍ତି। ଏଠାରେ ସ୍ତ୍ରୀ ପୁରୁଷ ସମସ୍ତେ ଶୃଙ୍ଖଳିତ ଜୀବନଯାପନ କରନ୍ତି। ମହିଳାମାନେ ଶିକ୍ଷା ଓ କଳା କ୍ଷେତ୍ରରେ ମଧ୍ୟ ଆଗରେ ଅଛନ୍ତି। ବିଜୟନଗରରେ ବିଭିନ୍ନ ପର୍ବପର୍ବାଣି, ବିଶେଷ କରି ମହାନବମୀ ପର୍ବ ଅତ୍ୟନ୍ତ ଜାକଜମକରେ ପାଳନ କରାଯାଏ। ସମ୍ରାଟ ପ୍ରତିଟି ପ୍ରକାର ସୁବିଧା ଅସୁବିଧାକୁ ନିଜେ ତଦାରଖ କରନ୍ତି। ଏଠାକାର ଜୀବନ ଅତ୍ୟନ୍ତ ପ୍ରାଚୁର୍ଯ୍ୟପୂର୍ଣ୍ଣ। ଭାରତର ଦକ୍ଷିଣ ଭାଗରେ ଏପରି ଏକ ସୁରକ୍ଷିତ ଏବଂ ସମୃଦ୍ଧ ସାମ୍ରାଜ୍ୟ ବିଷୟରେ ମୁଁ ଯେତିକି କହିଲେ ବି କମ୍ ହେବ। ତୁମେ ସୁଯୋଗ ପାଇଲେ ନିଶ୍ଚୟ ଏହି ମହାନ ନଗରୀକୁ ବୁଲିବାକୁ ଆସିବ। ପରିବାରର ସମସ୍ତଙ୍କୁ ମୋର ସମ୍ମାନ ଜଣାଇବ। ତୁମର ପ୍ରିୟ ବନ୍ଧୁ, ଏଠାରେ ତୁମ ନାଁ ଲେଖିବ। ତମେମାନେ ନିଜେ ବି ଗୋଟେ ଲେଖିବାକୁ ଟ୍ରାଏ କରିବ। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମ 4 ନମ୍ବର ପ୍ରଶ୍ନକୁ। ଯୁବାବସ୍ଥାରେ ଜଣେ ନିଷ୍ଠୁର ବିଜେ ଆକବର କିଛି ବର୍ଷ ପରେ କିପରି ସହନଶୀଳ ଏବଂ ଦୟାଳୁ ହୋଇଗଲେ? ଏହି ପରିବର୍ତ୍ତନର କାରଣ କ'ଣ ହୋଇପାରେ? ସମ୍ରାଟ ଆକବରଙ୍କ ଜୀବନରେ ଏହି ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଘଟଣା। ଯୁବାବସ୍ଥାରେ ସେ ସାମ୍ରାଜ୍ୟ ବିସ୍ତାର ପାଇଁ ଅନେକ ଯୁଦ୍ଧ କରିଥିଲେ, ଯେଉଁଥିରେ ଅନେକ ଜୀବନ ହାନି ହୋଇଥିଲା। କିନ୍ତୁ କିଛି ବର୍ଷ ପରେ ତାଙ୍କର ଏହି ପରିବର୍ତ୍ତନ ପଛରେ କେତେକ ମୁଖ୍ୟ କାରଣ ଥିଲା। କ'ଣ କ'ଣ? ଶିକ୍ଷା ଓ ସାଂସ୍କୃତିକ ପ୍ରଭାବ। ସେ ବିଭିନ୍ନ ଧର୍ମର ଗୁରୁ ଓ ବିଦ୍ୱାନମାନଙ୍କ ସହ ଆଲୋଚନା କରି ବୁଝିପାରିଲେ ଯେ ସବୁ ଧର୍ମର ସାର କଥା ସମାନ। ଏହି ଚିନ୍ତାଧାରା ତାଙ୍କୁ ସହନଶୀଳ କରିଥିଲା। ରାଜନୈତିକ ଦୂରଦୃଷ୍ଟି। ଆକବର ଅନୁଭବ କଲେ ଯେ କେବଳ ଖଣ୍ଡା ବଳରେ ଏକ ବିଶାଳ ଭାରତକୁ ଶାସନ କରିହେବ ନାହିଁ। ଜନସାଧାରଣଙ୍କ ମନ ଜିତିବା ପାଇଁ ଦୟା ଓ ନ୍ୟାୟର ଆବଶ୍ୟକତା ରହିଛି। ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ରାଜପୁତମାନଙ୍କ ସହ ବୈବାହିକ ସମ୍ପର୍କ ଓ ସେମାନଙ୍କର ନିଷ୍ଠା ତାଙ୍କୁ ଅନ୍ୟ ଧର୍ମ ପ୍ରତି ଶ୍ରଦ୍ଧାଶୀଳ ହେବାକୁ ପ୍ରେରଣା ଦେଇଥିଲା। ଏହିସବୁ କାରଣରୁ ସେ ଦିନ ଇ ଇଲାହି ଭଳି ଉଦାରବାଦୀ ନୀତି ପ୍ରଚଳନ କଲେ ଏବଂ ଜଣେ ଦୟାଳୁ ଶାସକ ଭାବେ ପରିଚିତ ହେଲେ। 5 ନମ୍ବର ପ୍ରଶ୍ନ, ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟ ଯୁଦ୍ଧରେ ବିଜୟ ହୋଇଥାନ୍ତା, ତେବେ ଫଳାଫଳ କ'ଣ ହୋଇଥାନ୍ତା? କଳ୍ପନା କର ଏବଂ ବର୍ଣ୍ଣନା କର ଯେ ଏହା ଦକ୍ଷିଣ ଭାରତର ରାଜନୈତିକ ଏବଂ ସାଂସ୍କୃତିକ ଇତିହାସକୁ କିପରି ପରିବର୍ତ୍ତନ କରିଥାନ୍ତା। 1565 ମସିହାରେ ହୋଇଥିବା ତାଲିକୋଟ ଯୁଦ୍ଧ ବିଜୟନଗର ସାମ୍ରାଜ୍ୟର ପତନର ମୁଖ୍ୟ କାରଣ ଥିଲା। ଯଦି ବିଜୟନଗର ଏହି ଯୁଦ୍ଧରେ ଜିତିଥାନ୍ତା, ତେବେ ଇତିହାସ ନିମ୍ନଲିଖିତ ଭାବେ ପରିବର୍ତ୍ତନ ହୋଇଥାନ୍ତା। ସାଂସ୍କୃତିକ ସୁରକ୍ଷା। ବିଜୟନଗରର ସୁନ୍ଦର ସ୍ଥାପତ୍ୟ ଓ ମନ୍ଦିରଗୁଡ଼ିକ ଧ୍ୱଂସ ହେବାରୁ ବଞ୍ଚିଯାଇଥାନ୍ତା। ହାମ୍ପି ସହର ଆଜି ଏକ ଭଗ୍ନାବଶେଷ ପରିବର୍ତ୍ତେ ବିଶ୍ୱର ସବୁଠାରୁ ସମୃଦ୍ଧ ସହର ଭାବେ ତିଷ୍ଠି ରହିଥାନ୍ତା। ରାଜନୈତିକ ପ୍ରଭାବ। ଦକ୍ଷିଣ ଭାରତରେ ମୁସଲମାନ ସୁଲତାନମାନଙ୍କ ପ୍ରଭାବ କମିଥାନ୍ତା ଏବଂ ଦୀର୍ଘ ସମୟ ଧରି ହିନ୍ଦୁ ସଂସ୍କୃତି ଓ ପରମ୍ପରା ପ୍ରାଧାନ୍ୟ ଲାଭ କରିଥାନ୍ତା। ଅର୍ଥନୈତିକ ପ୍ରଗତି। ବିଜୟନଗରର ନୌବାଣିଜ୍ୟ ବଢ଼ିଥାନ୍ତା ଏବଂ ୟୁରୋପୀୟ ଶକ୍ତିମାନେ ଯଥା ପର୍ତ୍ତୁଗୀଜ ଭାରତରେ ସେତେଟା ସହଜରେ ପରିବ୍ୟାପ୍ତ ହୋଇପାରିନଥାନ୍ତେ। ଦକ୍ଷିଣ ଭାରତର ସାମଗ୍ରିକ ଅର୍ଥନୀତି ଆହୁରି ମଜବୁତ ହୋଇପାରିଥାନ୍ତା। 6 ନମ୍ବର ପ୍ରଶ୍ନ, ସମାନତା, ସେବା ଓ ନ୍ୟାୟ ସମେତ ପ୍ରାରମ୍ଭିକ ଶିଖ ଧର୍ମ ଦ୍ୱାରା ପ୍ରୋତ୍ସାହିତ ଅନେକ ମୂଲ୍ୟବୋଧର ଆଜି ବି ପ୍ରାସଙ୍ଗିକତା ରହିଛି। ଏହି ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟିଏ ବାଛ ଏବଂ ସମସାମୟିକ ସମାଜରେ ଏହା କିପରି ପ୍ରାସଙ୍ଗିକ ରହିଛି ତାହା ଆଲୋଚନା କର। ଠିକ୍ ଅଛି, ଏଠି ଯେଉଁ ଦେଇଛି ସମାନତା, ସେବା ଓ ନ୍ୟାୟ, ୟା ଭିତରୁ ତୁମେ ଗୋଟେ ବାଛିବ ଆଉ ତାର ମୂଲ୍ୟବୋଧ, ଏଇ ଯେଉଁ ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟିଏକୁ ବାଛିବ ଏବଂ ସମସାମୟିକ ସମାଜରେ କିପରି ପ୍ରାସଙ୍ଗିକ ରହିଛି ତାହାକୁ ଆଲୋଚନା କରିବ। ତ ମୁଁ ଶିଖ ଧର୍ମର ସମାନତା ମୂଲ୍ୟବୋଧଟିକୁ ବାଛୁଛି। ମୁଁ ଏଇଟା ବାଛିଛି, ତୁମେମାନେ ଚାହିଁଲେ ଅଲଗା ବି ବାଛିକି ଲେଖିପାରିବ। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଦେବ ଶିଖାଇଥିଲେ ଯେ ଈଶ୍ୱର ଜଣେ ଏବଂ ତାଙ୍କ ନିକଟରେ ସମସ୍ତେ ସମାନ। କୌଣସି ଜାତି, ଧର୍ମ କିମ୍ବା ବର୍ଣ୍ଣର ଭେଦଭାବ ରହିବା ଉଚିତ ନୁହେଁ। ଆଜିର ସମାଜରେ ଏହାର ପ୍ରାସଙ୍ଗିକତା କ'ଣ ରହିଛି ଜାଣିବା। ଜାତି ପ୍ରଥା ବିଲୋପ। ଆଜି ମଧ୍ୟ ସମାଜର କେତେକ ସ୍ଥାନରେ ଜାତିଗତ ଭେଦଭାବ ଦେଖାଯାଏ। ଶିଖ ଧର୍ମର ଲଙ୍ଗର, ମାଗଣା ସାମୂହିକ ରୋଷେଇ ବ୍ୟବସ୍ଥା ଭଳି ଯଦି ଆମେ ସମସ୍ତେ ଏକାଠି ବସି କାମ କରିବା, ତେବେ ଜାତିବାଦ ଦୂର ହେବ।
ଲିଙ୍ଗଗତ ସମାନତା। ଶିଖ ଧର୍ମରେ ନାରୀ ଓ ପୁରୁଷଙ୍କୁ ସମାନ ଗୁରୁତ୍ୱ ଦିଆଯାଇଛି। ଆଧୁନିକ ସମାଜରେ ନାରୀ ସଶକ୍ତିକରଣ ପାଇଁ ଏହି ଚିନ୍ତାଧାରା ଅତ୍ୟନ୍ତ ଜରୁରୀ। ସୁସ୍ଥ ଗଣତନ୍ତ୍ର। ଏକ ସୁସ୍ଥ ଗଣତନ୍ତ୍ର ପାଇଁ ପ୍ରତ୍ୟେକ ନାଗରିକଙ୍କୁ ସମାନ ସୁଯୋଗ ମିଳିବା ଦରକାର। ସମାନତା ହିଁ ସମାଜରେ ଶାନ୍ତି ଓ ନ୍ୟାୟ ପ୍ରତିଷ୍ଠା କରିପାରିବ। ଯିବା ଆମ ପରବର୍ତ୍ତୀ ପ୍ରଶ୍ନକୁ। କଳ୍ପନା କର ଯେ ତୁମେ ଏକ ବନ୍ଦର ନଗରୀ ସୁରତ, କାଲିକଟ କିମ୍ବା ହୁଗୁଳିର ବ୍ୟବସାୟୀ। ତୁମ ସାମଗ୍ରୀ, ତୁମେ ଯେଉଁ ଲୋକଙ୍କ ସହ ବାଣିଜ୍ୟ କରୁଛ ଓ ଜାହାଜର ଗତିବିଧି ଇତ୍ୟାଦିର ଦୃଶ୍ୟଗୁଡ଼ିକ ବର୍ଣ୍ଣନା କର। ତ ଧରିନିଅ ତୁମେ ହେଉଛ ଜଣେ ବ୍ୟବସାୟୀ, ତ ତୁମର ଯେଉଁ ବାଣିଜ୍ୟ କରୁଛ ଓ ଜାହାଜର ଗତିବିଧି, ଏସବୁ ଦୃଶ୍ୟ ଗୁଡ଼ିକୁ ବର୍ଣ୍ଣନା କର ଦିଆଯାଇଛି। ତ ସେଇଟା ବର୍ଣ୍ଣନା କରିବା। ଧରାଯାଉ ମୁଁ ହେଉଛି ସପ୍ତଦଶ ଶତାବ୍ଦୀର ସୁରଟ ବନ୍ଦରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ସକାଳୁ ସକାଳୁ ବନ୍ଦରକୁ ଗଲେ ଏକ ବ୍ୟସ୍ତବହୁଳ ଦୃଶ୍ୟ ଦେଖିବାକୁ ମିଳେ। ମୋର ସାମଗ୍ରୀ: ମୁଁ ମୁଖ୍ୟତଃ ଓଡ଼ିଶାର ସୁନ୍ଦର ପାଟଶାଢ଼ୀ, ନୀଳ ଏବଂ ଗୋଲମରିଚ ଭଳି ମସଲା ବିକ୍ରି କରେ। ନୀଳ ବୁଝୁଛ ତ ପିଲାମାନେ? ଯେଉଁ ଆମେ କପଡ଼ାରେ ଯେଉଁ ଧଳା ଡ୍ରେସ୍ ଫ୍ରେସ୍ରେ ଯେଉଁ ନୀଳ ଦେଉ, ସେଇଟା ଇଣ୍ଡିଗୋ। ଏବଂ ଗୋଲମରିଚ ଭଳି ମସଲା ବିକ୍ରି କରେ। ଏହା ବ୍ୟତୀତ ମୁଁ ବିଦେଶରୁ ସୁନା ଓ ରୂପା ମଧ୍ୟ କିଣିଥାଏ। ବାଣିଜ୍ୟର ଲୋକ: ମୁଁ ଆରବୀୟ, ପାର୍ସୀ ଏବଂ ୟୁରୋପରୁ ଆସୁଥିବା ବ୍ୟବସାୟୀଙ୍କ ସହ ଦେଣନେଣ କରେ। ସେମାନେ ନିଜ ନିଜ ଦେଶର ବିଳାସପୂର୍ଣ୍ଣ ସାମଗ୍ରୀ ନେଇ ଆସନ୍ତି। ଜାହାଜର ଦୃଶ୍ୟ: ସମୁଦ୍ର ମୁହାଣରେ ବଡ଼ ବଡ଼ ଜାହାଜ ଗୁଡ଼ିକ ଲଙ୍ଗର ପକାଇଥାନ୍ତି। ଜାହାଜରୁ ଜିନିଷ ଓହ୍ଲାଇବା ପାଇଁ ଶ୍ରମିକମାନେ ବହୁତ କାମ କରୁଛନ୍ତି। ବ୍ୟବସାୟୀମାନେ ନଗଦ ଟଙ୍କା ପରିବର୍ତ୍ତେ ହୁଣ୍ଡି ମାଧ୍ୟମରେ କାରବାର କରୁଥିବାରୁ ସମସ୍ତେ ନିଶ୍ଚିତ ଅଛନ୍ତି। ସୁରଟର ଏହି ବନ୍ଦର ଆମ ଦେଶର ଅର୍ଥନୀତିର ମୁଖ୍ୟ ଶକ୍ତି ଅଟେ। ତ ପିଲାମାନେ, ଏଇଠି ତୁମର 7ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଯଦି ତୁମମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟା ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଲେଖିପାରିବେ। ଆଉ ଯଦି କିଛି ଡାଉଟ୍ ଅଛି କି ଆଉ ନେକ୍ସଟ କେଉଁ ଚାପ୍ଟର ଦରକାର, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ରହୁଛି, ଜୟ ଜଗନ୍ନାଥ।